ରାଜନୀତି ପାଠଶାଳାରେ ଆଜିର ପ୍ରଥମ ପାଠ ଯାଜପୁର ଲୋକସଭା ଆସନ। ଦର୍ଶକ ବନ୍ଧୁ, ଯାଜପୁର ଜିଲ୍ଲାର 7ଟି ବିଧାନସଭା ସିଟ୍କୁ ନେଇ ଏହି ସଂସଦୀୟ କ୍ଷେତ୍ରଟି ଗଠିତ ହୋଇଛି। ମୋଟ ଭୋଟରଙ୍କ ସଂଖ୍ୟା ହେଉଛି ଏଠି 15,30,240, ଯେଉଁଠି ପୁରୁଷ ଭୋଟରଙ୍କ ସଂଖ୍ୟା ହେଉଛି 7,88,160 ଏବଂ ମହିଳା ଭୋଟର ଅଛନ୍ତି 7,42,013। ଗତଥର ବିଜେଡି ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ଏହି ଆସନରୁ ବିଜୟୀ ହୋଇଥିଲେ। ଚଳିତ ନିର୍ବାଚନରେ ବିଭିନ୍ନ ବିଧାନସଭା ଆସନରେ ମହିଳା ବ୍ରିଗେଡଙ୍କ ଭିତରେ ଲଢ଼େଇ ହେଉଥିବାରୁ ଏକ ରୋଚକ ସ୍ଥିତି ଏଠି ଦେଖିବାକୁ ମିଳୁଛି। ଲୋକସଭା ଆସନ ସମେତ 4 ବିଧାନସଭା ନିର୍ବାଚନ ମଣ୍ଡଳୀ ବିଞ୍ଝାରପୁର, ବଡ଼ଚଣା, ଯାଜପୁର ଏବଂ କୋରେଇରେ ବିଜେଡି ମହିଳା ପ୍ରାର୍ଥୀ ଦେଇଛି। ବିଜେପି ବିଞ୍ଝାରପୁର ଏବଂ ଧର୍ମଶାଳା ଏବଂ କଂଗ୍ରେସ କୋରେଇ ଓ ବିଞ୍ଝାରପୁରରେ ମହିଳା ପ୍ରାର୍ଥୀ ଦେଇଛି। ମୋଟ ଉପରେ ଯାଜପୁର ଲୋକସଭା କ୍ଷେତ୍ରର ଭୋଟର କେମିତି ପ୍ରାର୍ଥୀଙ୍କୁ ବାଛିଥାନ୍ତି, କେତେ ଲିଡ୍ରେ ଏଠାରେ ପ୍ରାର୍ଥୀ ବିଜୟୀ ହୋଇଥାନ୍ତି, ଏଥରକ କେମିତି ଲଢ଼େଇ ହେବ ଜାଣିବା ଆଜିର ରାଜନୀତି ପାଠଶାଳାରେ। ପ୍ରଥମେ ଆସନ୍ତୁ ଜାଣିବା ଯାଜପୁର ଲୋକସଭା ସିଟ୍ରେ ତିନି ପ୍ରମୁଖ ଦଳରୁ କେଉଁମାନେ ଛିଡ଼ା ହୋଇଛନ୍ତି, ତିନି ପ୍ରମୁଖ ଦଳରୁ କାହାଙ୍କୁ ପ୍ରାର୍ଥୀ କରାଯାଇଛି ଆପଣଙ୍କୁ ପ୍ରଥମେ ଦେଖାଇବାକୁ ଚାହିଁବି। ଇଏ ହେଉଛନ୍ତି ତିନି ପ୍ରାର୍ଥୀ ଯାହାଙ୍କୁ ଟିକେଟ୍ ଦିଆଯାଇଛି ବିଜେଡି, ବିଜେପି ଏବଂ କଂଗ୍ରେସ ତରଫରୁ। ବିଜେଡିରୁ ଶର୍ମିଷ୍ଠା ସେଠୀଙ୍କୁ ଟିକେଟ୍ ଦିଆଯାଇଛି, ବିଜେପିରୁ ରବୀନ୍ଦ୍ର ନାରାୟଣ ବେହେରାଙ୍କୁ ଟିକେଟ୍ ଦିଆଯାଇଛି ଏବଂ ଅଞ୍ଚଳ ଦାସଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ଏମାନଙ୍କ ରାଜନୈତିକ ପ୍ରୋଫାଇଲ, ପଲିଟିକାଲ ପ୍ରୋଫାଇଲ କ'ଣ ଟିକେ ଜାଣିବା। ଶର୍ମିଷ୍ଠା ସେଠୀଙ୍କର ପ୍ରଥମେ ଜାଣିବା ଚାଲନ୍ତୁ। ଶର୍ମିଷ୍ଠା ସେଠୀ ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେଇ ରାଜନୀତିରେ ଅଛନ୍ତି, ଏକଥା ଆପଣଙ୍କ ଭିତରୁ ଅନେକ ଲୋକ ଜାଣିଥିବେ। 2019ରେ ବିଜେଡି ଟିକେଟରେ ସାଂସଦ ହୋଇଥିଲେ। ସେ ପୂର୍ବରୁ ରାଜନୀତିରେ ଅଛନ୍ତି ଏବଂ ସବୁଠୁ ବଡ଼ କଥା 2019ରେ ତାଙ୍କୁ ସଫଳତା ବି ମିଳିଥିଲା। ବିଜେଡି ଟିକେଟରେ ଦ୍ୱିତୀୟ ଥର ପାଇଁ ସେ ନିର୍ବାଚନୀ ମଇଦାନକୁ ଓହ୍ଲାଇଛନ୍ତି ଏହି ସଂସଦୀୟ କ୍ଷେତ୍ରରୁ। ପରବର୍ତ୍ତୀ ପ୍ରାର୍ଥୀ ବିଜେପିରୁ ଯାହାଙ୍କୁ ଟିକେଟ ଦିଆଯାଇଛି ରବୀନ୍ଦ୍ର ବେହେରା। ଡକ୍ଟର ବେହେରା ଜଣେ ସୁନାମଧନ୍ୟ IT ବିଶେଷଜ୍ଞ, ତାଙ୍କୁ ଜାଣନ୍ତି ସମସ୍ତେ। ଜାତୀୟ ସୂଚନା ପ୍ରଯୁକ୍ତି ବିଜ୍ଞାନ କେନ୍ଦ୍ରର ନିର୍ଦ୍ଦେଶକ ଭାବରେ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। 2019ରେ ସ୍ୱେଚ୍ଛାକୃତ ଅବସର ନେଇ ବିଜେପିରେ ମିଶିଲେ ଏବଂ ଏଥରକ ତାଙ୍କୁ ବିଜେପି ଟିକେଟ୍ ଦେଇଛି ଏହି ଯାଜପୁର ଲୋକସଭା କ୍ଷେତ୍ରରୁ। ପରବର୍ତ୍ତୀ ପ୍ରାର୍ଥୀ କଂଗ୍ରେସରୁ କିଏ ଅଛନ୍ତି ଜାଣିବା। କଂଗ୍ରେସ ପ୍ରାର୍ଥୀ ଯିଏ ଅଛନ୍ତି ସେ ମଧ୍ୟ ଜଣେ ଚର୍ଚ୍ଚିତ ଚେହେରା, ଅଞ୍ଚଳ ଦାସକୁ ଟିକେଟ୍ ଦିଆଯାଇଛି। ବ୍ୟାକ୍ ଟୁ ବ୍ୟାକ୍ ଯିବା ଗ୍ରାଫିକ୍ସ। ଶିକ୍ଷକତା ଛାଡ଼ି ରାଜନୀତିରେ ପାଦ ଥାପିଥିଲେ ସେ। 1996ରେ ଜନତା ଦଳରୁ ସାଂସଦ ନିର୍ବାଚିତ ହୋଇଥିଲେ, ପରେ ଅଞ୍ଚଳ କଂଗ୍ରେସ ଦଳରେ ସାମିଲ ହୋଇଥିଲେ, ଏକଥାକୁ ମଧ୍ୟ ଆପଣମାନେ ଜାଣିଥିବେ। କିନ୍ତୁ ବିଗତ ଦିନମାନଙ୍କରେ ଏହି ନିର୍ବାଚନ ମଣ୍ଡଳୀରେ କେମିତି ନିର୍ବାଚନ ହୋଇଛି ସେହି ତଥ୍ୟଟିକୁ ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। 2019ରେ ପ୍ରଥମେ ଆପଣଙ୍କୁ କେମିତି ନିର୍ବାଚନ ହୋଇଥିଲା, ଶର୍ମିଷ୍ଠା ସେଠୀ ପ୍ରାର୍ଥୀ ହୋଇଥିଲେ ବିଜେଡିର, ଏଥରକ ବି ସେ ଟିକେଟ୍ ପାଇଛନ୍ତି। ଅମିୟ ମଲ୍ଲିକକୁ ଟିକେଟ୍ ଦେଇଥିଲା ବିଜେପି ଏବଂ ଏଠି କଂଗ୍ରେସ ଦେଇଥିଲା ମାନସ ଜେନାଙ୍କୁ ଟିକେଟ୍। ଏହି ଜାଗାରେ ଶର୍ମିଷ୍ଠା ସେଠୀ ଲିଡ୍ କରିଥିଲେ, ତାଙ୍କୁ ଭୋଟ ମିଳିଥିଲା 5,44,020 ଖଣ୍ଡ ଭୋଟ ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 49.81। ଏପଟେ ଅମିୟ ମଲ୍ଲିକଙ୍କୁ 4,42,327 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 40%ରୁ ଅଧିକ। ଏପଟେ ମାନସ ଜେନାଙ୍କୁ 83,321 ଖଣ୍ଡ ଭୋଟ ମିଳିଥିଲା ଏବଂ ତାଙ୍କର ଭୋଟ ପରସେଣ୍ଟେଜ ଥିଲା 7.63। ଦର୍ଶକ ବନ୍ଧୁ, ମୋଟ ଉପରେ ଯଦି ଆପଣ କହିବେ ପାଖାପାଖି ଲକ୍ଷେରୁ ଅଧିକ ଭୋଟ ବ୍ୟବଧାନରେ ଶର୍ମିଷ୍ଠା ସେଠୀ ବାଜି ମାରନ୍ତି ଏବଂ ସେହି ଆଧାରରେ ତାଙ୍କୁ ଏଥରକ ପୁଣି ଥରେ ଯାଜପୁର ସଂସଦୀୟ କ୍ଷେତ୍ରରୁ ବିଜେଡି ଟିକେଟ୍ ଦେଇଛି ଏବଂ ଆଶାବାଦୀ ଅଛି ଏହି ଗଡ଼କୁ ଆଉଥରେ କେମିତି ଅକ୍ତିଆର କରିହେବ। କିନ୍ତୁ 2019ରେ ବିଭିନ୍ନ ବିଧାନସଭା କ୍ଷେତ୍ର ଯେଉଁ ଏହି ସଂସଦୀୟ କ୍ଷେତ୍ରରେ ଆସୁଛି ସେଇଥିରେ ରେଜଲ୍ଟ କେମିତି ରହିଥିଲା, ଇଏ ହେଉଛି ତାର ଚିତ୍ର। ଦର୍ଶକ ବନ୍ଧୁ, 7ଟି ବିଧାନସଭା ଆସନ, ଏ ପୁରା 7ଟି ଆସନକୁ ବିଜେଡି ପୋଛି ନେଇଥିଲା। ଆପଣ ବିଞ୍ଝାରପୁର କଥା କହିବେ, ଏ ଜାଗାରେ ବିଜେଡି ପ୍ରାର୍ଥୀ ଜିତିଥିଲେ। ବରୀ ଅଞ୍ଚଳରେ ମଧ୍ୟ ବିଜେଡି ଜିତିଥିଲା, ବଡ଼ଚଣାକୁ ମଧ୍ୟ ହାତେଇଥିଲା, ଧର୍ମଶାଳାକୁ ମଧ୍ୟ ହାତେଇଥିଲା ବିଜେଡି, ଯାଜପୁରରେ ମଧ୍ୟ ବିଜେଡି ପ୍ରାର୍ଥୀ ଜିତିଥିଲେ, କୋରେଇରେ ମଧ୍ୟ ବିଜେଡି ପ୍ରାର୍ଥୀ ଜିତିଥିଲେ ଏବଂ ସୁକିନ୍ଦାରେ। ମୋଟ ଉପରେ ପୁରା 7ଟି ଆସନକୁ ବିଜେଡି କବ୍ଜା କରିଥିଲା ଏବଂ ଲୋକସଭା କ୍ଷେତ୍ରକୁ ମଧ୍ୟ ନିଜ ଅକ୍ତିଆରକୁ ଆଣିଥିଲା ବିଜେଡି। ଏଥରକ କେମିତି ହେବ ତା ଉପରେ ସମସ୍ତଙ୍କ ନଜର ରହୁଛି। କିନ୍ତୁ ଆପଣ ଯଦି 2009, 2014 ଏବଂ 2019ରେ ଏଠି ନିର୍ବାଚନୀ ପାଣିପାଗକୁ ଦେଖିବେ, ଯେଉଁ ଭୋଟ ବ୍ୟବଧାନଟିକୁ ଦେଖିବେ, ଆପଣ ଜାଣିପାରିବେ ଯେ ଏଇ ଜାଗାରେ ଯେଉଁ ବି ପ୍ରାର୍ଥୀ ଜିତନ୍ତି କେତେ ମାର୍ଜିନରେ ଜିତନ୍ତି। ଲାଷ୍ଟ ତିନିଟି ଇଲେକ୍ସନର କଥା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରିବି। ଯଦି ଆପଣ ଏଠି 2009ର କଥା କହିବେ, ମୋହନ ଜେନାଙ୍କୁ ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା ସେ ବାଜି ମାରନ୍ତି ଏବଂ ଅମିୟ ମଲ୍ଲିକ ଦ୍ୱିତୀୟରେ ରୁହନ୍ତି ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା। ପାଖାପାଖି 1,27,719 ଖଣ୍ଡ ଭୋଟ ବ୍ୟବଧାନରେ ଏଠି ବାଜି ମାରନ୍ତି ମୋହନ ଜେନା। 2014ରେ କ'ଣ ହୋଇଥିଲା, ରୀତା ତରାଇ ବାଜି ମାରନ୍ତି, ବିଜେଡି ଟିକେଟରୁ ସେ ଲଢ଼ିଥିଲେ ଏବଂ ଦ୍ୱିତୀୟରେ ରୁହନ୍ତି ଅଶୋକ ଦାସ ଯାହାଙ୍କୁ କଂଗ୍ରେସ ଟିକେଟ୍ ଦେଇଥିଲା ଏବଂ ପାଖାପାଖି 3,20,271 ଖଣ୍ଡ ଭୋଟ ବ୍ୟବଧାନରେ ରୀତା ତରାଇ ବାଜି ମାରନ୍ତି।
ଶର୍ମିଷ୍ଠା ସେଠୀ, ଯାହାଙ୍କୁ ବିଜେଡି ଟିକେଟ୍ ଦେଇଥିଲା, ସେ ମଧ୍ୟ ବାଜି ମାରନ୍ତି 2019 ନିର୍ବାଚନରେ, ମୁଁ ଯେମିତି ଆପଣଙ୍କୁ ତଥ୍ୟ ଦେଲି। ଅମିୟ ମଲ୍ଲିକ ଏହି ଜାଗାରେ ଦ୍ୱିତୀୟ ସ୍ଥାନକୁ ଚାଲି ଆସନ୍ତି, ଯାହାଙ୍କୁ ବିଜେପି ଟିକେଟ୍ ଦେଇଥିଲା ଏବଂ ପାଖାପାଖି 1,01,693 ଖଣ୍ଡ ଭୋଟ ମାର୍ଜିନରେ ଏଠି ଶର୍ମିଷ୍ଠା ସେଠୀ ବାଜି ମାରନ୍ତି। ଏ ତିନିଟି ନିର୍ବାଚନକୁ ଯଦି ଆପଣ ଦେଖିବେ, ଏକଥା ଆପଣ ଜାଣିପାରିବେ ଯେ ଏହି ଆସନରେ ପୂର୍ବରୁ ଯେଉଁ ଜାଗାରେ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟରେ ରହୁଥିଲେ, ଏବେ କିନ୍ତୁ ବିଜେପିର ସ୍ଥିତି ଭଲ ଅଛି। ଗତ ନିର୍ବାଚନର ତଥ୍ୟ ମୁଁ ଯାହା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି, କିନ୍ତୁ ଏହା ଗୋଟେ ବିଜେଡ଼ିର ଗଡ଼, ଏଥିରେ କୌଣସି ଦ୍ୱିମତ ନାହିଁ। ଦର୍ଶକ ବନ୍ଧୁ, ଭୋଟ ମାର୍ଜିନକୁ ଯଦି ଆପଣ ଏଠି ଦେଖିବେ, ଏହି ଜାଗାରେ ପୂର୍ବରୁ ଯାହା ମାର୍ଜିନ ରହିଥିଲା ସେ ତୁଳନାରେ ଏବେ ଟିକେ କ୍ଲୋଜ୍ ଫାଇଟ୍ ହେଉଛି। ଏଥରକ କେମିତି ହେବ ତା ଉପରେ ସମସ୍ତଙ୍କ ନଜର ରହିବ। ଯାଜପୁରରେ ଯେଉଁ ଭୋଟର ଅଛନ୍ତି ତାଙ୍କର ମିଜାଜଟିକୁ ମଧ୍ୟ ଆପଣ ଜାଣିବା ଦରକାର, କେମିତି ଭୋଟର ସେମାନେ ରହିଥାନ୍ତି ଏବଂ କେମିତି ପ୍ରାର୍ଥୀଙ୍କୁ ସେମାନେ ଜିତେଇଥାନ୍ତି। ଏହି ତଥ୍ୟଟି ମୁଁ ଆପଣଙ୍କ ଆଗରେ ଏବେ ଉପସ୍ଥାପନ କରୁଛି। ଦର୍ଶକ ବନ୍ଧୁ, 1952ରୁ ଏ ପର୍ଯ୍ୟନ୍ତ ଏଇ ଜାଗାରେ, ଏହି ସଂସଦୀୟ କ୍ଷେତ୍ରରେ 16ଟି ନିର୍ବାଚନ ହୋଇଛି, 16 ଥର ନିର୍ବାଚନ ହୋଇଛି। 1984 ପର୍ଯ୍ୟନ୍ତ କଂଗ୍ରେସର ଏହି ଜାଗାରେ ଦବଦବା ଥିଲା। ଅନେକ ଆସନରେ କଂଗ୍ରେସ ପ୍ରାର୍ଥୀମାନେ ବାଜି ମାରୁଥିଲେ। ସଂସଦୀୟ କ୍ଷେତ୍ରରେ ଖାସ କରିକି କଂଗ୍ରେସ ପ୍ରାର୍ଥୀମାନଙ୍କର ଦବଦବା ଥିଲା। କିନ୍ତୁ 1999ରୁ ଏହି ଆସନରେ ବିଜେଡି ଜିତି ଆସୁଛି। ଏହି ଆସନରେ ବିଜେଡି ଭଲ ପ୍ରଦର୍ଶନ କରି ଆସୁଛି ଏବଂ ଏକ ପ୍ରକାର ମୁଁ ଯେମିତି ପୂର୍ବରୁ ଆପଣଙ୍କୁ କହିଲି, ଏହି ଜାଗାଟି ଏବେ ବିଜେଡିର ଗଡ଼ ହୋଇଯାଇଛି। ଦୁଇଟି ନିର୍ବାଚନ ହେବ, ବିଜେଡି ମହିଳା ପ୍ରାର୍ଥୀ ଦେଇଛି। ଇଏ ହେଉଛି ଆଉ ଗୋଟେ ବଡ଼ ଫ୍ୟାକ୍ଟର ଦର୍ଶକ ବନ୍ଧୁ। ଏହି ସଂସଦୀୟ କ୍ଷେତ୍ରରେ ଦୁଇଟି ଆସନ ହେବ, ଏହି ଜାଗାରେ ମହିଳା ପ୍ରାର୍ଥୀ ଦେଉଛି ବିଜେଡି ଏବଂ ସେମାନେ ଜିତୁଛନ୍ତି ମଧ୍ୟ। ଦର୍ଶକ ବନ୍ଧୁ, ଏଠାରେ ବିଜେପି ଥରେ ବି ଜିତିପାରେ ନାହିଁ ଏବଂ ଗତଥର ଦ୍ୱିତୀୟ ସ୍ଥାନରେ ରହିଥିଲା। ଏଥରକ 1 ନମ୍ବର ସ୍ଥାନକୁ ଆସିବାକୁ ଯଦିଓ ଚେଷ୍ଟା କରିବ, କିନ୍ତୁ ରେକର୍ଡ କହୁଛି କଂଗ୍ରେସ ଏହି ଜାଗାରେ ଭଲ କରିଛି ପୂର୍ବରୁ, ପରେ ପରେ ବିଜେଡି ଭଲ କରିଛି, କିନ୍ତୁ ଏ ପର୍ଯ୍ୟନ୍ତ ବିଜେପି ଆଦୌ ଭଲ କରିପାରି ନାହିଁ ଯାଜପୁର ସଂସଦୀୟ କ୍ଷେତ୍ରରୁ। 19 ବିଧାନସଭା ନିର୍ବାଚନରେ ବିଜେଡ଼ିର କ୍ଲିନ୍ ସ୍ୱିପ୍ ରହିଥିଲା, ଯେମିତି ଆପଣଙ୍କୁ ମୁଁ ତଥ୍ୟ ଦେଲି। 7ଟି ଯାକ ବିଧାନସଭା ନିଜ ଦଖଲକୁ ନେଇଥିଲା ବିଜେଡି ଏବଂ ସେହି ଆଧାରରେ ଏଥରକ ମଧ୍ୟ ବିଜେଡି ଚେଷ୍ଟା କରିବ କେମିତି ଏଇ ଗଡ଼କୁ ନିଜ କବ୍ଜାକୁ ବିଜେଡି ଆଣିବ। ଏ ପ୍ରସଙ୍ଗରେ ଯେଉଁ ଭୋଟର ଅଛନ୍ତି ସେମାନେ ସଚେତନ ହୋଇପାରିବେ, ସେମାନଙ୍କ ମୁଡ୍ ଆପଣ ଜାଣିଲେ। କିନ୍ତୁ ଭୋଟ ପଡ଼ିବ ଏଠି ଜୁନ୍ 1 ତାରିଖରେ। ଏଥରକ କେମିତି ଫଳାଫଳ ତାହା ଜୁନ୍ 4 ତାରିଖରେ ସ୍ପଷ୍ଟ ହୋଇଯିବ।